ଜାଗା ହେଇଯାଇଛି। ଏଇଟା କ'ଣ କଥା? ଏ ଅଧ୍ୟକ୍ଷ ହେଇ ଲୋକମାନଙ୍କର ସମସ୍ୟା ବୁଝା କଥା। ଇଏ କେତେ ଟଙ୍କା ଖାଇଛନ୍ତି, କେତେ ପଇସା ଖାଇଛନ୍ତି? ନରେନ୍ଦ୍ରପୁରକୁ ଏକ ହାଣ୍ଡିଆ ବିସ୍ଥାପିତ ପରିବାରକୁ ନରେନ୍ଦ୍ରପୁରକୁ ଯିବା ପାଇଁ କହୁଛ, କ'ଣ ପାଇଁ କହିଲ? ଲୋକଙ୍କ ମତ ନେଇଛ? ଯୋଉ ଏଡିଏମ୍ ସାହେବ, ତୁମେ ଲୋକମାନଙ୍କ ମତ ନେଲ? ଲୋକଙ୍କ ମତ ନେଇନ, ଲୋକମାନଙ୍କୁ ଦେଖୁ ଦେଖୁ କହୁଛ ତମେ ନରେନ୍ଦ୍ରପୁର। କୋଉ ଇଏରେ କହିଲ ନରେନ୍ଦ୍ରପୁର ଯିବା ପାଇଁ?
ତମେ କିଏ ସେ କହିବ ନରେନ୍ଦ୍ରପୁର ଯିବା ପାଇଁ?
କେତେ ଟଙ୍କା
ତମେ କିଏ ସେ ଆମକୁ କହିବ ନରେନ୍ଦ୍ରପୁର ଯିବା ପାଇଁ?
ମିଟର ଟଙ୍କା ଖାଇଛ?
ତମେ କିଏ ସେ କହିବ ନରେନ୍ଦ୍ରପୁର ଯିବା ପାଇଁ?
କେତେ ପଇସା ଖାଇଛ? ହାଁ?
ତମେ କିଏ ସେ କହିବ ନରେନ୍ଦ୍ରପୁର ଯିବା ପାଇଁ?
ଆମେ ନରେନ୍ଦ୍ରପୁର ଯିବୁନୁ, ଏଇ ଏଇଠି ରହିବୁ।
ତମେ ଆମର କଣ କରିବ?
ତମ କମ୍ପାନୀ ନହଉ, କମ୍ପାନୀ ପଳଉ।
ଆମେ ସେଇଠି
ପୋସ୍କୋ ହେଇପାରିଲାନି, ପଳେଇଲା। ସେଇ ସମୟରେ ଏ କମ୍ପାନୀ ଆମେ ଲୋକମାନେ କମ୍ପାନୀକି, ଶିଳ୍ପକୁ ସ୍ୱାଗତ କରିଥିଲୁ।
ଆମେ ନରେନ୍ଦ୍ରପୁର ଯିବୁନୁ।
ତା ମାନେ କ'ଣ ଲୋକଙ୍କ ଉପରେ ଗୋଡ଼ ଥୋଇ, ଲୋକଙ୍କ ବେକରେ ଗୋଡ଼ ଥୋଇ କମ୍ପାନୀ ବଢ଼େଇବ? ହେଇପାରିବନି। ଏ କମ୍ପାନୀ ତାର ସେ ପଳଉ। ଲୋକଙ୍କୁ କୋଉ ଭଳି ଅବସ୍ଥାରେ ଦେଖିଛି ଏ କମ୍ପାନୀ ହେଲା ହିଁ କେତେ ବର୍ଷ ହେଲା। ଏଠି ଯୋଉ ହାଣ୍ଡିଆ ଗ୍ରାମର ଯୋଉ ବିସ୍ଥାପିତ ପରିବାର କେତେ ଟଙ୍କା ପାଉଛନ୍ତି, ତାଙ୍କ ଦରମା, ସେଇଟାକୁ ଟିକେ ଯାଞ୍ଚ କରାଯାଉ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ବିସ୍ଥାପିତ ପରିବାର ଯୋଉ କାମ ଖଣ୍ଡେ ଦେଇ ଯୋଉ ମୂଲ ଖଣ୍ଡେ କରୁଛନ୍ତି, ବାହାରେ ବି ମଜୁରୀ ଖଟିବାକୁ ଗଲେ ଯେତିକି ପଇସା, ଇଏ ଗୋଟେ କମ୍ପାନୀ ଇଏ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରକୁ କେଉଁଭଳି ଅବସ୍ଥାରେ ରଖିଛି, ସେଇଭଳି ପୋଷ୍ୟ ପୁଅ ରୂପେ ଆକୁ ରଖିବା କଥା। ଆକୁ 5 ଟଙ୍କା ଜାଗାରେ 10 ଟଙ୍କା ଦେଇ ଆମ ମନକୁ ଖୁସି କରିବା କଥା। ଆକୁ କିଛି ନ କରି ପ୍ରଶାସନ ପଇସା ଖାଇ ଏଠି ଏଡିଏମ୍ ସାର୍ ଶହ ଶହ ଲୋକ, ହାଣ୍ଡିଆ ଗ୍ରାମ ବିସ୍ଥାପିତ ଲୋକ ଆସିଛନ୍ତି, ହଁ, ତାଙ୍କୁ କହୁଛନ୍ତି ତମେ ନରେନ୍ଦ୍ରପୁର। ଏଇଟା କେଉଁ ବିଧିବିଧାନରେ ଅଛି? ଆଇନ କହୁଛି ଏଇଆ। ଆଜି ଆମେ ଜନସାଧାରଣ କହୁଛୁ, ଆମେ ବିସ୍ଥାପିତ ହବୁନି।